ବିରୋଧୀ କେବେ ଲୋକଙ୍କ ପାଖକୁ ଯାଇନାହାନ୍ତି। ଯନ୍ତ୍ରାଦେଶରେ କେଉଁଠି ଇଏ କରିକି ଆମେ ସମସ୍ତେ ଜାଣିଛେ, କେଉଁଠି 5 କୋଟି ଭୋଟର ହିସାବ ମିଳୁନି। 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଏତେ କଷ୍ଟଲବ୍ଧ ସ୍ୱାଧୀନତା ଆମକୁ ଦେଇଛନ୍ତି, ସ୍ୱାଧୀନ ଭାରତରେ ଆମେ ନାଗରିକ ହିସାବରେ ଆଜି ଠିଆ ହେଇଛୁ, ତାଙ୍କୁ ମଧ୍ୟ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ସ୍ୱାଧୀନତା ଯେଉଁମାନଙ୍କୁ ନ ମିଳିଛି, ସେମାନେ କେବେ ବୁଝିପାରିବେନି ସ୍ୱାଧୀନତାର ମାନେ। ଆଉ ଯେଉଁମାନଙ୍କୁ ସ୍ୱାଧୀନତା ମିଳିଛି, ସେମାନେ ତାଙ୍କର ମାନେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେଉଛି ସ୍ୱାଧୀନତାକୁ କେଉଁଭଳି ଭାବରେ ଆମେ ସବୁଦିନ ପାଇଁ ବଜାୟ ରଖିପାରିବା। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଥିଲା। ଜିତିଲା ପରେ ମଧ୍ୟ ଆପଣ ଦେଖିଦିଅନ୍ତୁ, ଯେଉଁମାନେ ଲୋକଙ୍କ ସାଙ୍ଗରେ ନଥାନ୍ତି, କଳା ଚଷମା ଲଗାଇଲେ ଦୁନିଆଟା ସାରା ଲୋକଙ୍କୁ କଳା ଦେଖାଯିବ, ଜଣ୍ଡିସ୍ ହେଲେ କାମଳ କାମଳ ସମସ୍ତଙ୍କୁ ହଳଦିଆ ଦେଖାଯିବ। ସେଇଭଳି ବିରୋଧୀ କେବେ ଲୋକଙ୍କ ପାଖକୁ ଯାଇନାହାନ୍ତି। ତେଣୁ ଯନ୍ତ୍ରାଦେଶରେ କେଉଁଠି ଇଏ କରିକି ଆମେ ସମସ୍ତେ ଜାଣିଛେ, କେଉଁଠି 5 କୋଟି ଭୋଟର ହିସାବ ମିଳୁନି, ସେଇଥିରେ ଜିତିକି ଯଦି ଏତେ ଖୁସି ହେଉଛନ୍ତି, ଖୁସି ହୁଅନ୍ତୁ। ଆମେ ଜିତିକି ମଧ୍ୟ ଲୋକଙ୍କ ପାଖକୁ ଯାଇଛୁ, ଆଜି ଅପୋଜିସନରେ ଥାଇ ମଧ୍ୟ ଲୋକଙ୍କ ପାଖକୁ ଯିବୁ। 4.5 କୋଟି ଓଡ଼ିଶା ଲୋକଙ୍କର ସ୍ୱର ହେବ। ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଏତେ କଷ୍ଟଲବ୍ଧ ସ୍ୱାଧୀନତା ଆମକୁ ଦେଇଛନ୍ତି, ସ୍ୱାଧୀନ ଭାରତରେ ଆମେ ନାଗରିକ ହିସାବରେ ଆଜି ଠିଆ ହେଇଛୁ, ତାଙ୍କୁ ମଧ୍ୟ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ସ୍ୱାଧୀନତା ଯେଉଁମାନଙ୍କୁ ନ ମିଳିଛି, ସେମାନେ କେବେ ବୁଝିପାରିବେନି ସ୍ୱାଧୀନତାର ମାନେ। ଆଉ ଯେଉଁମାନଙ୍କୁ ସ୍ୱାଧୀନତା ମିଳିଛି, ସେମାନେ ତାଙ୍କର ମାନେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେଉଛି ସ୍ୱାଧୀନତାକୁ କେଉଁଭଳି ଭାବରେ ଆମେ ସବୁଦିନ ପାଇଁ ବଜାୟ ରଖିପାରିବା। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଥିଲା। ଜିତିଲା ପରେ ମଧ୍ୟ ଆପଣ ଦେଖିଦିଅନ୍ତୁ, ଯେଉଁମାନେ ଲୋକଙ୍କ ସାଙ୍ଗରେ ନଥାନ୍ତି, କଳା ଚଷମା ଲଗାଇଲେ ଦୁନିଆଟା ସାରା ଲୋକଙ୍କୁ କଳା ଦେଖାଯିବ, ଜଣ୍ଡିସ୍ ହେଲେ କାମଳ କାମଳ ସମସ୍ତଙ୍କୁ ହଳଦିଆ ଦେଖାଯିବ। ସେଇଭଳି ବିରୋଧୀ କେବେ ଲୋକଙ୍କ ପାଖକୁ ଯାଇନାହାନ୍ତି। ତେଣୁ ଯନ୍ତ୍ରାଦେଶରେ କେଉଁଠି ଇଏ କରିକି ଆମେ ସମସ୍ତେ ଜାଣିଛେ, କେଉଁଠି 5 କୋଟି ଭୋଟର ହିସାବ ମିଳୁନି, ସେଇଥିରେ ଜିତିକି ଯଦି ଏତେ ଖୁସି ହେଉଛନ୍ତି, ଖୁସି ହୁଅନ୍ତୁ। ଆମେ ଜିତିକି ମଧ୍ୟ ଲୋକଙ୍କ ପାଖକୁ ଯାଇଛୁ, ଆଜି ଅପୋଜିସନରେ ଥାଇ ମଧ୍ୟ ଲୋକଙ୍କ ପାଖକୁ ଯିବୁ। 4.5 କୋଟି ଓଡ଼ିଶା ଲୋକଙ୍କର ସ୍ୱର ହେବ।